ନ୍ୟୁ ଜେନେରେସନ୍ ଫିଲ୍ମ ବ୍ୟାନର ଥି ବନା ହେଇଛେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଫିଲ୍ମ ଶଲା ବୁଢ଼ାର ବଦଲା। ଶଲା ବୁଢ଼ା ଆର୍ ଆଦିମ ବିଚାର ପରେ ଇ ସିରିଜର 3 ନମ୍ବର ଫିଲ୍ମ ହେଉଛେ ଶଲା ବୁଢ଼ାର ବଦଲା। ସତ୍ୟଜିତ ରାୟଙ୍କର ଅପୁ ଯେନ୍ଟା 1959 ମସିହାଥି ବନିଥିଲା, ତାରପରେ ଗଲା 60 ବଛର ଭିତରେ ଭାରତୀୟ ସିନେମାର ଇଟା ହେଉଛି ଗୁଟେ ନ ଟ୍ରାଇଲୋଜି। ଆର୍ ସଂସ୍କୃତି ସମୃଦ୍ଧ ଓଡ଼ିଆ ସିନେମାର ବି ଇଟା ଗୁଟେ ନ ଟ୍ରାଇଲୋଜି। ଭାରତୀୟ ସିନେମା ଜଗତ ଥି ଶଲା ବୁଢ଼ାର ବଦଲା ଗୋଟେ ଭିନେ ପ୍ରକାରର ମନକେ ଛୁଇଁଲା ଲେଖେନ୍ ଆର୍ ଅମୁଲମୁଲ ସିନେମା, ଯେନ୍ଟା କି ଲୁକି ଯାଇଥିବାର ଲୋକକଳା, ସଂସ୍କୃତି ଆର୍ ଭଲ ପାଇବାର ଧାରାକେ ଗୋଟେ ସୂତାଥି ବାନ୍ଧି ରଖି ପାରିଛି।
ହେଲେ ଦେଖବ, ମାଧବୀ ବିହାଘର ବି ହେବା ଆର୍ ଆମେ ବଦଲା ବି ଦେମା।
ଶଲା ବୁଢ଼ାର ବଦଲା ବଢ଼େଟେ ଗୁରୁତ୍ୱ ରଖିଛି। ସମାଜ ଥି ସବୁବେଲେ ବଡ଼ବଡ଼ିଆ ମାନଙ୍କର ଅନୁଭବର ଜରୁରତ ଅଛି। ସମାଜର ଚାଲିଚଲନ, ରୀତିନୀତି, ପରମ୍ପରା ଆର୍ ସମାଜକେ ଗୋଟେ ସଂସ୍କାର ଦେବାର ଥି ଇମାନଙ୍କର ଭୂମିକା ଜରୁରୀ। ଇ ସିନେମାର କାହାଣୀ ସ୍ୱର୍ଗତ କପିଲେଶ୍ୱର ମହାପାତ୍ର ଲେଖିଥିଲା ବେଲକେ ସଂଳାପ ଲେଖବାର ସାଙ୍ଗେ ମୁଖିଆ ଚରିତ୍ର ଥି ଅଭିନୟ କରିଛନ୍ ଅଟଳ ବିହାରୀ ପଣ୍ଡା। ସିନେମାର ପ୍ରଯୋଜକ, ଡିଓପି ଆର୍ ଏଡିଟର ହେଉଛନ୍ କୁମାର ସି ଦେବ। ସିନେମାର ଅଲଗା ଚରିତ୍ର ଥି ଅଭିନୟ କରିଛନ୍ ଜଗଦାନନ୍ଦ ଛୁରିଆ, ପ୍ରଦ୍ୟୁମ୍ନ ସାହୁ, ଲୋଚନୀ ବାଗ ଓ ଅନ୍ୟମାନେ। ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।